ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ବୁଧବାର ଦିନ। ଏଇଟା ଟାଇମ୍ ହେଲାନ 12 ବଜିଗଲାନ, ଆଉ 1 ମିନିଟ୍ ନା 2 ମିନିଟ୍ ଥିଲା 12 ବଜବାର ଲାଗି। ଆଉ ଏଇଟା ଆମେ ବାହାରି ଯାଇଛୁ ଛୁଆମାନଙ୍କ ସ୍କୁଲକେ ଏକ୍ଜାମ୍ ଖାତା ପହଞ୍ଚେ କାଜେ। ତ ସେଥିଲାଗି ବାଟେ ଏଇଟା ଅଛୁ। ଏଇଟା ଘରନୁ ପାର ହେଇଛୁ, ବେଶୀ ଦୂର ନିହା ଯାଉଁ, ଟୁଲଗେଟ୍ ପାର ହେଇଛୁ ଆଉ ପେଟ୍ରୋଲ ପମ୍ପ ନେ ଅଟକିଛୁ। ଦେଖିପାରୁଥିବେ, ଏଇଟା ପେଟ୍ରୋଲ ପମ୍ପଟେ, ଇସାର ପେଟ୍ରୋଲ ପମ୍ପରେ ଅଟକିଛୁ ଆମେ ଏଇଠାନେ। ଆଉ ତାପରେ ତେଲ ତୁଲା ଭରି ଦେସୁଁ ଆଉ ତାପରେ ଯାଉଛୁ। ଆଉ ଆପଣମାନକେ ମୁଇଁ ରାସ୍ତାର ବି ଭ୍ୟୁ ଦେଖାଉଛି, ସ୍କୁଲର ବି ଭ୍ୟୁ ଦେଖାଉଛି। ତ ଚାଲ ମୋର୍ ସାଙ୍ଗେ ଯିମା, ଛୁଆମାନଙ୍କର ସ୍କୁଲ କେନେ ଅଛେ, କାଣା ଅଛେ, ସବୁ ଦେଖମା ଆଉ ଆଜ ଜାନମା ତାଙ୍କର ସ୍କୁଲ ବିଷୟରେ। ସିଆଡ଼େ ଗଲେ କିନି ବହୁତ ସୁନ୍ଦର ଭ୍ୟୁ ଥିସି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ତ ସେଥିଲାଗି ବୋଲିକିରି ମୋତେ ଭଲ ଲାଗିଲା, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଭ୍ୟୁଟେ ସେୟାର କରିଛେ। ଆଉ ଏଇଟା ରାସ୍ତାରେ ଯାଉଛୁ, ଦେଖୁନ୍ ଦୁହି ଆଡ଼େ ଗଛ ପତର ପୁରା ବହୁତ ବଢ଼ିଆ। ଆଉ ଆକାଶଟା ଏତେ ସୁନ୍ଦର, ଗଛକେ ଛୁଇଁଛେ ଲେଖେ ଦିଶୁଛେ, ବହୁତ ସୁନ୍ଦର ସୁନ୍ଦର ଦିଶୁଥାଏ। ଆଉ ସାଇଡ଼୍ରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର, ଏଇଟା ହେଉଛି କାଶତଣ୍ଡି ଫୁଲ। ଆଉ କାଶତଣ୍ଡି ଫୁଲ ବହୁତ ସୁନ୍ଦର ଲାଗ୍ସି। ଆଉ କାଶତଣ୍ଡି ଫୁଲ ଆଇଲା ମାନେ ଜାନବେ ଯେ ଏଖେନ୍ ବର୍ଷାର ମାତ୍ରାଟା କମିଗଲା କହିକିରି, ଆଉ ଭାଦ୍ରବ ଆସିଗଲା, ସରି, ଆଶ୍ବିନ ଆସିଗଲା କହିକିରି ଜାନବେ। ତ ଏଇଟା ଆମର ଚୁରିଆ ହିଁ ବନାଯିସି। କାଶତଣ୍ଡି ଫୁଲ ଆମର ଭାଷାରେ କହେମା ବେଲେ ଚୁରିଆ କହେସନ୍। ଏଥିରେ ଚୁରିଆ ବନାସନ୍, ଯେନ୍ଥିରେ କି ମାଛ ଧରାଯିସି। ଆଉ ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଦିଶୁଛେ। ଆଉ ଧାନ ବି ପୁରା କେତେ ବଢ଼ିଆ ହେଇଛେ। ଏଇଟା ଗଛ ଗିରା ପୁରା ଧାନ ଖେତ ଗିରା ପୁରା ବଢ଼ିଆ ଉଠିଛେ। ଏତେ ସୁନ୍ଦର ଲାଗୁଥିଲା, ନ୍ୟାଚୁରାଲ ଭ୍ୟୁ ପୁରା କହୁଥିଲି। ଆଉ ମୋତେ ଇଆଡ଼େ ଗଲେ ନା ବହୁତ ଭଲ ଲାଗ୍ସି, କାଞ୍ଜି ବୋଇଲେ ନ୍ୟାଚୁରାଲ ଭ୍ୟୁ ଇନେ ମିଲ୍ସି, ଫିର୍ ନ୍ୟାଚୁରାଲ ହାୱା ମିଲ୍ସି। ଆଉ ଯେତେବେଲେ ସୁରସୋ କିମ୍ବା ତରଭୁଜ ହେସି କିନି, ସେତେବେଲେ ରାସ୍ତାରେ ଦେଖିବେ ବାଟ ଗୁଟା ତରଭୁଜ ଖାଲି ମଡ଼େଇଥିସନ୍। ଆଉ ମାନେ ଯେନ୍ ସାମାନ ହେସି, ତରଭୁଜ ବହୁତ ଚାଷ କରାଯିସି ଇଆଡ଼େ। ତ ଏଇଟା ଆମେ ଯାଉଛୁ ଛୁଆମାନଙ୍କ ସ୍କୁଲକେ, ଆପଣମାନକେ ସସ୍ପେନ୍ସ ନି ରଖେ, ବତେଇ ଦଉଛେଁ। ଆଉ ଏଇଟା ହଉଛେ ଜିର୍ଲାପାଲି ଡିଙ୍ଗାବର ନିକେ ଆମେ ଯାଉଛୁ, ଯେନ୍ଟାକି ଆପଣମାନକେ ମୁଇଁ ଆଗକେ ବତାବି। ଆଉ ଏଠାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଭ୍ୟୁ, ମୋତେ ଏତେ ବଢ଼ିଆ ଲାଗୁଥିଲା ନା, ଲୋଭ ଲାଗି ଯାଉଥିଲା ଭ୍ୟୁ ଗିରା। ଆଉ ରାସ୍ତା ତଡ଼େ ତଡ଼େ କେନ୍ତା କାଶତଣ୍ଡି ଫୁଲ ଫୁଟିଛେ ଯେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଗାଁର ପରିବେଶ ଏନ୍ତା ହିଁ ଭଲ୍ ଲାଗ୍ସି ନା, ମାନେ ଯିଏ ରୋଡ଼ ସାଇଡ଼୍କେ ରହୁଛେ ତାକେ ତ ଅଟୋମେଟିକ୍ ଗାଁଟା ଭଲ୍ ଲାଗ୍ସି। ଆମକେ ବହୁତ ଭଲ୍ ଲାଗ୍ସି, କାଁଜେ ବୋଇଲେ ଆମେ ସବୁବେଲେ ରୋଡ଼ ସାଇଡ଼୍ରେ ରହି ପହଞ୍ଚିଛୁ, ଗାଡ଼ି ମଟର ଗୁଁ ଗାଁର ଆବାଜ। ତ ଯେତେବେଲେ ଗାଁକେ ଯିସୁଁ ଆମକେ ପୁରା ବହୁତ ଖୁସି ଲାଗ୍ସି ଆଉ ଛୁଆମାନକେ ବି ବହୁତ ଖୁସି ଲାଗ୍ସି। ତ ସେଥିଲାଗି ବୋଲିକିରି ସଭେ ଏଇନା ପୁରା ଆଟମୋସ୍ଫିୟର୍କେ ମାନେ ଏନ୍ଜୟ କରି କରି ଯାଉଥିଲୁ, ବହୁତ ମଜା ଲାଗୁଥିଲା। ଆଉ ଏନେ ନା ଏଖେନ୍ନୁ ବାଇଗଣ ଜଗେଇ ଦେଲେନ, ତରଭୁଜ, ଲାଉ, ସରି, ବାଇଗଣ କହେସିଁ, କୁବି ଜଗେଇ ଦେଲେନ, ଆଉ ବାଇଗଣ ବି ଜଗାଲେନ, ଆଉ ଲାଉ ବି ଜଗେଇଛନ୍। ଯେନ୍ଟାକି ଏଖେନ୍ କୁବି ଜଗେଇଛନ୍ କିନି, ସେଟା ଠିକ୍ 80 ଟଙ୍କା 90 ଟଙ୍କା କିଲୋ ହେସି କିନି, ସେତେବେଲେ ବାହାରବା ସେ କୁବି ତ ବଢ଼ିଆ ତାଙ୍କର୍ ସେଲ୍ ହେବା। ଆଉ ହେଥିର୍ଲାଗି ଏଖନୁ ମେହନତ କରୁଛନ୍ ସେମାନେ। ଆଉ ଏଇଟା ଜଙ୍ଗଲ ବି ଟିକେ ଟିକେ ପଡ଼୍ସି, ବାଟ ଗୁଟା ଟିକେ ଟିକେ ଜଙ୍ଗଲ, ସେଟା ବି ସରଗି ଜଙ୍ଗଲ ଆଉ ସରଗି ଗଛର ଜଙ୍ଗଲ ଗିରା ପଡ଼୍ସି, ବେଶୀ ହେଭି ଜଙ୍ଗଲ ନି ପଡ଼େ ଇନେ। ତ ଏଇଟା ଦେଖୁନ୍ ରାସ୍ତାରେ ଏଇଟା ଗୋଟେ ଆମ୍ ଗଛଟେ। ଆଉ ଏଠାନେ ନା ତରଭୁଜର ଗୋଦାମ ଲେଖିଥିସି ଘରଟେ ଯେନ୍ ଦିଶୁଛେ ଯେ। ତ ଏଇଟା ଦେଖୁନ୍ ତରଭୁଜ ଲାଗି, ତରଭୁଜ କହେସି, ଏଠାନେ କୁବି ଜଗା ହେଇଛେ। ଆଉ ଏଇଟା ଲହଗିରା ଲାଗିଛେ, ମାଟ୍ ଗଦେଇ ଦେଇଛନ୍, ତାର ଉପରେ ଲାଉ ଆଉ କରଲା ଲଗେଇଛନ୍। ତ ବହୁତ ସୁନ୍ଦର ଦେଖାଯାଉଛେ। ଏଇଟା କୁବି ପଲ୍ହା ଜଗେଇଛନ୍, ବାଇଗଣ ଗଛ ଜଗେଇଛନ୍, ଭେଣ୍ଡି ଗଛ ଜଗେଇଛନ୍। ତ ଏଇଟା ସବୁ ଦେଖି ଦେଖି ଯାଉଥିଲୁ, ଏତେ ବଢ଼ିଆ ଲାଗୁଥିଲା କହୁଥିନି। ପୁରା ଏନ୍ତା ଲାଗୁଥିଲା ସତେ ଯାଇକିରି ସେନେ ନିଜେ କରି ପକାତି କି ତୁଲି ପକାତି ଲେଖେ ଲାଗୁଥିଲା। ଆଉ ବହୁତ ସୁନ୍ଦର ଲାଗ୍ସି ଲାଉ ତରଭୁଜ ବେଲେ ତ ଯିବେ ହେଲେ ଖାଲି ବାଟ ଗୁଟା ତରଭୁଜ ଦେଖବେ ତ ଦେଖବେ ଫିର୍ ଖେତ୍ ଗିରା ଆଉ ବାସ୍ନା ସୁରସୋର ଏତେ ବଢ଼ିଆ ହଉଥିସି ନା, ସୁରସୋ ଫୁଲର ବାସ୍ନା, ନେଚୁରାଲ ହାୱା। ଏଠାରେ ଗୋଟେ କଦେଲ ବାଗାନ, ଗୋଟେ ଘରେ ନା ବହୁତ କଦେଲ ଗଛ ଜଗେଇଛନ୍, ବାଗାନ ଟାଇପ୍ର କରିଛନ୍, ତ ସେଟାକେ ବି ଦେଖିଲୁ। ଆଉ ବହୁତ ବଢ଼ିଆ ଏଇନେ ଗୋଟେ ଆଶ୍ରମଟେ ବି ଥିଲା, ବାକି ମୁଇଁ ଭଲସେ ଦେଖିନି ପାରିଲି। ସେଇଟା ଗୋଟେ କାଁ ଆଶ୍ରମ ଲେଖା ହେଇଥିଲା, ବୃଦ୍ଧାଶ୍ରମ ଲେଖା ହେଇଥିଲା କେନର୍ ଗୋଟେ। ତ ଆଉ କେବେ ଗଲେ ସେ ବୃଦ୍ଧାଶ୍ରମକେ ଦେଖାବି, ଆଉ ଜଙ୍ଘା ମନ୍ଦିର ଗୋଟେ ବି ଅଛି ରୋଡ଼ ସାଇଡ଼୍କେ, ସେଟା ବି ଦେଖାବି। ଆଜି ନା ଟିକେ ଲେଟ୍ ହେଇଯାଇଥିଲା ନ, ତ ଆପଣମାନକେ ଦେଖେଇ ନି ପାରିଲି। ଅଲଗା ଦିନ ହେଲେ ପକ୍କା ଦେଖାବି ସେ ସବୁ ଭ୍ୟୁ। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଇନେ, ତ ଆପଣମାନେ ଏନ୍ଜୟ କରୁ ଜାଗାକେ।
ସନ୍ଧ୍ୟା ସନ୍ଧ୍ୟା ଏକ୍ଜାମ ଟିକେ ଯାଇଛୁ।
ସକାଳେ ତ କରିଥିଲୁ, ନେଇ ଉଠାଲ କହିଲ।
मोरा लागे नहीं चित ढूंढो इत उत तुम कित नित नित लूं मैं तेरा नाम। पल पल छिन छिन, पल पल छिन छिन, कहो कृष्ण कृष्ण किस दिन तो मिलन होगा श्याम। मोरा लागे नहीं चित ढूंढो इत उत तुम कित नित नित लूं मैं तेरा नाम।
बताने से क्या होता है कि हम सावधान हो जाते हैं, जागरूक हो जाते हैं।
हाँ, फिर से बातचीत होती है तो लगता है अरे भाई मंजरी खाती है तो हम भी खा सकते हैं।
ये बात सही कही।
तो ये सारी चीज़ें इसलिए हैं तो भाई एक बार फिर से हम फिर हरे मूंग खरीद के लाते हैं और भिगोना शुरू करते हैं, थोड़ा करते हैं।
हाँ, थोड़ा कभी-कभी आलस में भी आ जाते हैं ना।
तो लेकिन ये भी एक तरह का सत्संग।
बीच में आकर मैंने बहुत कुछ ऐसा सीखा है जो मैं पहले नहीं जानती थी और मुझे लगता है कि इस राजनीति में आने के बाद मेरी अपनी पार्टी का और राज्य की विधानसभा का और अब देश की संसद का इस लोकतंत्र के पवित्र मंदिर का जो मुझे प्लेटफॉर्म मिला है।
ତ ଫ୍ରେଣ୍ଡସ୍, ଏଇଟା ଆମେ ଦେଖୁନ୍ ସ୍କୁଲ ପାଖକେ ପଲେଇ ଆଇଲୁନେ। ଆଉ ଏଇଟା ହଉଛି ଡେଙ୍ଗାବରର ମାନେ ଜଙ୍ଗଲଟା, ଝିର୍ଲାପାଲି ଯିବାର ଆଡ଼ର ରାସ୍ତା ଏଇଟା ଏ। ଏଇଟା ବସ୍ ଷ୍ଟାଣ୍ଡଟା ତାଙ୍କର ଝିର୍ଲାପାଲିର, ଆଉ ଏଇଟା ହଉଛି ଜଙ୍ଗଲ। ଆଉ ଏଇ ଜଙ୍ଗଲ ସାମ୍ନା ଥି କରି ବି ଆମେ ମାଉସୀ ଘରକେ ବି ଯିବାର ରାସ୍ତା ଅଛି। ସାମ୍ନା ଥି ଯେନେ ଲେଖା ହେଇଛି ହାତୀ ଚଲାପଥ କହିକେ, ପୁରା ସ୍କୁଲର ସାମ୍ନାନେ ହିଁ ବାହାରିକେ ପଡ଼୍ସି ସେ ରାସ୍ତାଟା, ଏନ୍ତା ଅଛି ଜଙ୍ଗଲ ଭିତରେ। ତ ଏଇଟା ସାମ୍ନାରେ ଜଙ୍ଗଲ ଅଛି, ଦେଖୁ ତ ଏନେ ରାସ୍ତା ଅଛି। ଆଉ ଏନେ ଇ ରୋଡ଼ ଯାଇଛେ ଯେନ୍ ଭୁଜନି ଆଡ଼େ, ଇ ରୋଡ଼ ଥି ଆମେ ଯିମୁ। ଆଉ ଏଠାନେ ବୋର୍ଡ଼ ଥିଲା, ବାକି ଏଖେନ୍ ଉଠେଇ ଦେଇଛନ୍ ବୋର୍ଡ଼ଟାକେ। ତ ଏ ଭିତରେ ଗଲେ ଆମକେ ଭିତରେ ଭିତରେ ଝାରସୁଗୁଡ଼ା ଆଡ଼େ ବି କୁଲାବେରାରେ ବାହାରବେ, ଏଇ ରାସ୍ତା ଅଛି ଏନ୍ତା। ତ ଏଇନେ ଆମେ ଯଉଛୁ, ସ୍କୁଲ ଭିତରକେ ପହଞ୍ଚି ଗଲୁନେ ପାଖେ ପାଖେ। ଆଉ ଆମର୍ ସାଙ୍ଗେ ଡୁଗୁ ନି ଯିବାର, ଅଂଶୁ ଏକଲା ଯାଉଛେ, ମା ଘରେ ତାକେ ଛାଡ଼ି ଦେଇଛୁଁ, ସେଥିର୍ ଲାଗି। ଏଇଟା ଗୋଟେ ଗେଟ୍ ପଡ଼ଲା ଯେନ୍ଟାକି କମ୍ପ୍ଲିଟ୍ ନି ହେଇ। ଆଉ ଏଇଟା ଫେର୍ ଦେଖୁନ୍, ସ୍କୁଲର ପାଖକେ ପହଞ୍ଚି ଗଲୁନ। ସ୍କୁଲଟା ଏନ୍ତା ପୁରା ଭିତରେ ଅଛି, ଆଉ ତାର ସବୁଆଡ଼େ ଗଛ ପତର ଅଛି, ଏକଲା ଭିତରେ ଅଛି, ରୋଡ଼ ସାଇଡ଼୍ରେ ନିନ, ବହୁତ ଭିତରେ ଅଛି ସ୍କୁଲଟା। ମାନେ ରୋଡ଼ ନୁ ହେଲେ ବି 2 କିଲୋମିଟର କି 1 କିଲୋମିଟର ହେଇଯିବା। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ସ୍କୁଲକେ। ଆଉ ଏଇଟା ହଉଛି ନାରାୟଣୀ ଇଂଲିଶ ସ୍କୁଲ, ଯେନ୍ଟାକି ଝିର୍ଲାପାଲି ଡେଙ୍ଗାବର ଛକ ଝିର୍ଲାପାଲିନେ ଅଛେ। ଆଉ ଏଇଟା ସ୍କୁଲର ଦେଖିଦଉ ବାହାର ଫ୍ରଣ୍ଟଟା ଏଇଟା। ଆଉ ଏଖେନ୍ ଯେହେତୁ କେହି ଷ୍ଟାଫ୍ ନିନ ବେଲେ ହେତେ କିଛି ଇଏ ନିନ। ତ ଏଠାନେ ଦେଖୁନ୍, ନାରାୟଣୀ ଇଂଲିଶ ସ୍କୁଲ ଲେଖା ହେଇଛେ।
ଆଉ ଅଂଶୁ ଆଜି ବଡ଼ା ଖୁସ୍ ଅଛେ, ତାର୍ ସ୍କୁଲକେ ଆଇଛି ଯେ। ତ ଏଠାନେ ଦେଖୁନ୍, ସେ ପହଲା ନୁନ କିନ୍ଦରୁଛେ। ତ ଏଇଟା ସ୍କୁଲର ଦେଖେଇ ଦଉଛେ, ପାଖେ ନ ପୁରା ଏଇଟା ଶାଗୁଆନ ନର୍ସରୀଟେ। ଆଉ ଏ ପାଖକେ ବି ଆକାଡ଼େ ଯେନ୍ ଅଛେ ନିକେ ରୋଡ ଆମେ ଦେଖିଲୁ, ସେଆଡ଼େ ବି ହାତୀ ଆଇସନ୍।
ନା।
ବାକି ସ୍କୁଲ ତ ଆଇସନ୍ କି ନି କହି ନି ପାରୁ। ଆଉ ସ୍କୁଲର ଭାଉରେଟେ ତାର ଅଛେ। ତ ଏଠାନେ ଏଖେନ୍ ଭିତର ଆଡ଼େ ତ ଯିବାର ନିନ ବୋଲେ ଗେଟ୍ ଇନେ ଖୋଲିଲେ। ଆମେ ଆଇଲୁ ଟିକେ, ଇ ମଉସାକେ ଡାକଲୁ, ହର୍ନ ମାରଲୁ ବୋଲେ ମଉସା ଆଇଲେ ଆଉ ଏଠାନେ ଗେଟ୍ ଖୋଲିଲେ।
ଖାତା ପହଞ୍ଚେଇଛୁ ସ୍କୁଲର।
ତାପରେ କହୁଛନ୍ ଆସ ବସ କହିକିରି। ଏଇଟା ୱେଟିଂ ରୁମ୍ ହେ, ଆଗ ଭିତରେ ଥିଲା ଆଉ ଏଖେନ୍ କରୋନା ଲାଗି ଇଆଡ଼େ ହିଁ କରିଦେଇଛନ୍।
ଏଇନା
ଆଉ ଭିତର ଆଡ଼େ କାହାକେ ଯେଇ କାଜେ ବି ଦେବାର୍ ନି କି କିଛି ନି। ତ ଏଇଟା ଦେଖି ୱେଟିଂ ରୁମ୍ ହେ। ଆଉ ଏଠାନେ ପୁରା ସବୁ ଖାତା ପତ୍ର ଛୁଆମାନେ ଏକ୍ଜାମ୍ ଖାତା ପହଞ୍ଚେଇ କାଜେ ଆମେ ଯାଇଥିଲୁ। ଏଇଟା ବି କହିଦଉଛେ ଆପଣମାନକେ, ଆମେ ଛୁଆମାନଙ୍କର ଯେନ୍ ଏକ୍ଜାମ୍ ହେଲାନି କି ସେଟା ଖାତା ମାନେ ପହଞ୍ଚେଇ କାଜେ ଯାଇଥିଲୁ, ଯେନ୍ଟାକି ଟିଚର୍ ମାନେ କରେକ୍ସନ୍ କରବେ। ତ ଏଇନେ ଖାତା ପତ୍ର ସବୁ ରଖା ହେଇଛେ ଆଉ ଇନୁ ହିଁ ନେସନ୍। ତ ଏଇଟା ହଉଛେ ତାଙ୍କର ଗେଟ୍ର ସାମ୍ନାରେ ଆଉ ସ୍କୁଲଟା ହେଇ ସାମ୍ନାରେ ଦେଖାଯାଉଛେ ଯେନ୍ ସେଟା ହେ। ଆଉ ଦୁଇ ସାଇଡ୍ ସାଇଡ୍ କେ ଗଛ ଅଛେ, ପୁରା ମସ୍ତ ପାର୍କ ଲେଖେ ଅଛେ। ଆଉ ହେନେ ବସ୍ ଗେରା ବି ଅଛେ। ଏଇଟା ହଜବେଣ୍ଡ କିଚେନ୍ ଆଡ଼ୁ କରି ଆସୁଛନ୍ ଦେଖିକିରି।
କିଚେନ୍ ଆଡ଼େ ଟିକେ।
ତ ଏଠାନେ ଦେଖନ୍ତୁ, ଏଠାନେ ଯେନ୍ ଟଗର ଗଛ ଗେରା ଅଛେ, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ମୁଇଁ ଯାଉଛେ କିଚେନ୍ ଆଡ଼େ ଦେଖି କାଜେ, ଦେଖି ପକଉନ୍। ଆଉ ଏଇଟା ପ୍ଲେ ଗ୍ରାଉଣ୍ଡ ଅଛେ କିଚେନ୍ ସାମ୍ନା ଥି। ତ ଏଠାନେ ଦେଖନ୍ତୁ, ବଢ଼ିଆ ସେ କିଚେନ୍ର ସାମ୍ନାରେ ବି ଗଛ ଖୁଣ୍ଟ ଗେରା ଜଗେଇ ଦେଇଛନ୍, ମାନେ ଶୋ ଗଛ ଗେରା। ତ ସେଟା ବି ବହୁତ ସୁନ୍ଦର ଲାଗୁଛେ।
କିଚେନ୍।
ତ ଏଇଟା ହଉଛେ କିଚେନ୍, ଯେନେକି ଛୁଆମାନଙ୍କ ଲାଗି ଷ୍ଟାଫ୍ ସମସ୍ତେ ଯେନ୍ଟା ରନ୍ଧା ହେବା ସମସ୍ତେ ଖାଇବେ। ଛୁଆମାନେ ବି ଯେନ୍ଟା ଖାଇବେ, ଛୁଆମାନେ ଯେନ୍ଟା ଖାଇବେ ମାନେ ତାଙ୍କ ଡାଇରେକ୍ଟର ବି ସେଇଟା ଖାଇବେ, ଆଉ ବାକି ଷ୍ଟାଫ୍ ବି ସେଇଟା ଖାଇବେ। ତ ଏଇଟା କ୍ଲାସ୍ ରୁମ୍ ଗେରେ ଆଉ ଜୁମ୍ କରିକି ଆପଣମାନକେ ଦେଖେଇଦେଲି। ଆଉ ଏଇଟା ଆହୁରି ବଡ଼ ବନବାର ଅଛେ, ବାକି ସେଟା କମ୍ପ୍ଲିଟ୍ ନି ହୁଏ ଏଖେନ୍, ଯେହେତୁ କରୋନା ଲାଗି ସବୁ କିଛି ବନ୍ଦ ଅଛେ, ହେଥିର୍ଲାଗି କେବେ ଖୋଲବା ଯେ ବୋଲେ ସେଗୁରା ବନା ନିହା ହୁଏ। ଏଇଟା ହଉଛେ ତାଙ୍କ ଡାଇନିଂ ରୁମ୍ ହେ, ଯେନେକି ମାନେ ପୁରା ବନ୍ଦ କରିଦେଲେ କାଣା କି ଗରମ ଲାଗ୍ବା, ହେଥିର୍ଲାଗି ଏଇଟା ପୁରା ଖୁଲାରେ ଏନ୍ତା କରାହେଇଛେ। ଆଉ ଏଇଟା ଆଗରୁ ନେଇଥିଲା, ଏଇ ବର୍ଷ କରାଯାଇଛେ। ଏଇଟା କରୋନା ବନ୍ଦ ହେଲା ବେଲେ ଏଇ ସବୁ କରାଯାଇଛେ। ଏଖେନ୍ ଧୀରେ ଧୀରେ ଗ୍ରୋଥ୍ ହେସି, କେନ୍ସି ଜିନିଷଟା ହଠାତ୍ କେ ଗ୍ରୋଥ୍ ନି ହୁଏ। ତ ସ୍କୁଲଟା ବି ଆମେ ଯେତେବେଳେ ଛୁଆ ଦେଇଥିଲୁ ସେତେବେଳେ ଏତ୍କି ମାନେ ନେଇଥିଲା, କ୍ଲାସ୍ 5 ତକର ଥିଲା ଆଉ ତାରନୁ ଏତ୍କା ନି ହେଇଥିଲା। ମାନେ ତାର୍ ପରରୁ ହିଁ ଆମେ ଅଂଶୁକେ ଦେଲୁ ବୋଲେ 4 ତକ। ଏଇଟା ଆମର୍ ଘରନୁ ନା ହେଲେ ବି ବହୁତ ଦୂର ପଡ଼ିଛି, ସେଇଟା ଝାରସୁଗୁଡ଼ା ପାଖାପାଖି ପଡ଼୍ସି। ଆପଣମାନେ ଭାବୁଥିବେ ଯେ ଏତ୍କି ଦୂରେ ଛୁଆକେ କାଞ୍ଜେ ହଷ୍ଟେଲ ଦେଲା। ତ ଛୁଆମାନଙ୍କର ପଢ଼ା ଲାଗି ଦିଆଗଲା ହଷ୍ଟେଲ। ଆଉ ପାଖେ ଯେହେତୁ ଆମର ଆଡ଼େ ସବୁ ମିଶନାରୀ ସ୍କୁଲ ଅଛି ଆଉ ହଷ୍ଟେଲ ନିନ, ତ ଏଠାନେ ଆମେ ହେଥିର୍ଲାଗି ଦେଲୁ। ଆଉ ଏଠାନେ ନା ତାଙ୍କର ଡାଇରେକ୍ଟର ହଉଛନ୍ ଆମର ହିନ୍ଦୁ, ତ ସେଥିର୍ଲାଗି ବୋଲିକିରି ମୋତେ ହିନ୍ଦୁ ସ୍କୁଲ ଗୋଟେ ଦରକାର ଥିଲା, ସେଥିର୍ଲାଗି ବୋଲି ମୁଇଁ ଛୁଆମାନକେ ଏତ୍କି ଦୂରେ ଦେଲି। ଆମର୍ ମିଶନାରୀ ସ୍କୁଲରେ ଛୁଆମାନେ ତ ପଢ଼ା ତ ଭଲ୍ ପଢ଼୍ସନ୍, ବାକି ଆମର୍ ଇଏଟା ନି ଶିଖ୍ସନ୍। ତ ହିନ୍ଦୁ ସ୍କୁଲରେ ସେଇଟା ଶିଖ୍ବେ ସଂସ୍କାର ବୋଲିକିରି ମୁଇଁ ସେଥିର୍ଲାଗି ଦେଇଛେଁ ସ୍କୁଲରେ।
ତ ଫ୍ରେଣ୍ଡସ୍, ଏଇଟା ଆମେ ସ୍କୁଲରୁ ରିଟର୍ନ ହଉଛୁ। ଆଉ ଏଇଟା ରିଟର୍ନ ଗଲା ବେଳେ ଆମେ ମାଉସୀ ଘରେ ଢୁକିକିରି ଯିମୁ, ଯେନ୍ ହଜବେଣ୍ଡର ମାଉସୀ ଅଛନ୍ ତାଙ୍କର ଘରେ। ତ ଚାଲ, ତାଙ୍କର ଘରେ ଗଲା ପରେ ଆପଣମାନକେ ତାଙ୍କର ସାଙ୍ଗେ ବି ଭେଟ କରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ଆମେ ଯାଉଛୁ ବଜାର। ଆଉ ଏଇଟା ହଉଛି ସାଲେର ବଜାର ଯାଉଛୁ, ମାନେ ଛୁଆମାନଙ୍କ ସ୍କୁଲ ପାଖେ ମାଉସୀ ଘର ଅଛି, ତ ତାଙ୍କର ଗାଁରେ ବଜାର ବସିଛି, ତ ଆମେ ସେନକେ ଯାଉଛୁ ବଜାରକେ। ତ ବଜାରକେ ଚାଲ ବୁଲମା, ତାପରେ ସେନେ କଥା ହେମା। ଫ୍ରେଣ୍ଡସ୍, ଆଉ ଏଇଟା ମାଉସୀ ଘରେ ଅଛୁ ଆମେ। ଏଇଟା ମାଉସୀ ଘର ହଉଛେ ମାନେ ସାଲେହ ମୋର୍ ହଜବେଣ୍ଡଙ୍କର ତାଙ୍କର ମାଉସୀ, ମାନେ ମୋ ଶାଶୁର ତାଙ୍କର ତଲର ବହେନ ଯେନ୍ ଅଛନ୍, ତାଙ୍କେ ଦେଇଛୁ ସାଲେହ ଅଛି ଛୁଆମାନଙ୍କର। ତ ସେନ୍କେ ଆଇଥିନୁ ଯେ ଏଇଟା ସନ୍ଧ୍ୟାର 6 ବଜିଗଲାନ ଆଉ ବହୁତ ଜୋରସେ ମେଘ କରିଛେ। ଆମେ ଏଖେନ୍ ଘରକେ ଯିମୁ। ଆଉ ମାଉସୀ ଘରେ ଘରେ ନେଇନ, ସେମାନେ ବଜାର ଭାଗିଛନ୍, ତ ଘରେ ଖାଲି ବାବୁ ଅଛନ୍ ବେଲେ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲଗେଇ ନି ପାରିଲି। ମାଉସୀ ମଉସା କଲେଜରୁ ଆସିକିରି ବଜାରରେ ଅଛନ୍, ମାଉସୀକେ ହେଲ୍ପ କରୁଛନ୍, ତ ସେଥିଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ତାଙ୍କର ଇଏଟା ସେୟାର କରି ନି ପାରିଲି। ତ କିଛି କଥା ନି, ଆଉ କେବେ ଆମେ ହେଲେ ମାଉସୀ ମଉସା ସାଙ୍ଗେ ଆପଣମାନକେ ମିଶାବି। ତ ଏଇଟା ଆମେ ବାହାରୁଛୁ ଏଖେନ୍ ଘର ଯିବା ଲାଗି, ବହୁତ ଜୋରସେ ମେଘ କରିଛେ, ତ ଆମେ ଏଇଟା ବାହାରି ଯାଇସୁ, ନହେଲେ ଆମକେ ତ ଅଧା ବାଟେ ଯେନ୍ତା ହେଲେ ବି ବର୍ଷା ପହଞ୍ଚେଇ ଦେବା। ତ ଯଦି ଆଉ ବାଟେ କାହାର ସାଙ୍ଗେ ଯଦି କଥା ହେମୁ ହେଲେ କିମ୍ବା କେନେ ଅଟକିମୁ ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ନହେଲେ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଛେ ହେଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ପାଖେ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରବେ ଆଉ କମେଣ୍ଟ କରିକିରି ବତାବେ ଯେ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗିଛେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରତ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ତି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍, ମାନେ ଯେନ୍ ଭିଡ଼ିଓ ଛାଡ଼ବି, ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଏଇନେ କିଛି ଆୱାଜ ବି ହେଉଥାଇପାରେ, କାହିଁକି ବୋଲେ ଫ୍ୟାନ୍ ଚଲୁଛେ ଆଉ ମୁଁ ଫ୍ୟାନ୍ର ସୁଇଚ୍ଟା ନି ଜାନି, ତ ସେଥିଲାଗି ମୁଁ ଫ୍ୟାନ୍ଟା ବନ୍ଦ ନି କରି। ଆଉ ସମସ୍ତେ ବାହାରେ ଅଛନ୍, ମୁଇଁ ଇନେ ବସିକରି କଥା ଲାଗୁଛେ। ତ ଏଇଟା ଆମେ ବାହାରୁଛୁ। ଆଉ ଦେଖନ୍ତୁ ପୁରା ସ୍କିନ୍ କେନ୍ତା ହେଇଗଲାନ। ସକାଳୁ ପୁରା ମାଖିଥିନୁ ଯେ ଏଇଟା ନ ଅଛେ, ତ ମୁହଁଟା ଖାଲି ଧୋଇ ଦେଇଥିଲି। ଆଉ ଗହତ ଆଜି ବହୁତ ଗରମ ଲାଗୁଥିଲା, ତ ସେଥିର୍ଲାଗି ବୋଲିକିରି ପୁରା ଗହଦି ଭିଦିକିରି ଇଏ ହେଇଯାଇଛେ। ଏସି ଚଲାଲେ ଟିକେ ବେଲ ଭଲ୍ ଲାଗ୍ସି, ଫେର୍ ବାହାରି ଗଲେ ଫେର୍ ଗରମ। ତ କାଁ କର୍ମା, ହେନ୍ତା ହିଁ ହେସି। ତ ଚାଲୁ, ଯଦି ବାଟେ କାହାର ସାଙ୍ଗେ କି କେନେ ଅଟକିବି ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି, ନାଇଁ ହେଲେ ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା। ତ ଠିକ୍ ଅଛେ, ରହୁଛେ ଆଗକେ।
ତ ଫ୍ରେଣ୍ଡସ୍, ଇଟା ନା ରାତିର୍ 7, 7:30 ବଜେ ଟାଇମ୍ ହେ, 7 ବଜେ ଟାଇମ୍ ହେ। ଆଉ ଏଇଟା ଦେଖୁନ୍, ଆମେ ରାତିରେ ମାଉସୀ ଘର ସାଙ୍ଗେ ଭେଟ କଲୁ, ତାପରେ ଆସିଗଲୁ, ମୋର୍ ଭଉଣୀ ସାଙ୍ଗେ ବି ଭେଟ କଲୁ, ମୋର୍ ନିଜର ମାଉସୀର ଝିକେ ତାର୍ ସାଙ୍ଗେ ବି ଭେଟ କଲୁ। ତାପରେ ମୋର୍ ଦେଢ଼ଶାଶ ଘର ଇନେ ଅଛେ, ତ ତାଙ୍କର୍ ସାଙ୍ଗେ ବି ଭେଟ କରିକିରି ଆସ୍ଲୁ। ମାନେ ମୋର୍ ଦେଢ଼ଶାଶ ତ ଇନେ ରହେସନ୍, ବାକି ଆମର୍ ଜଇଁ ଯେନ୍ ଅଛନ୍, ଆମର୍ ମାନେ ଭାଟୋ ଯେନ୍ ଅଛନ୍, ସେମାନଙ୍କର୍ ସାଙ୍ଗେ ଭେଟ କଲୁ ଆଉ ଆଇଲୁ। ତ ଆଇଲା ବେଲେ କିନି ପୁରା ଅନ୍ଧାର ହେଇଯାଇଥିଲା ନ। ଆଉ ଆଏଜ୍ କାଣା ହେଇଛେ ନା, ଆମେ ରାସ୍ତା ଭୁଲି ଯାଇଛୁଁ ପୁରା। ଆମେ ଗୋଟେ ଅଲଗା ରାସ୍ତାରେ ଆସିଥିଲୁ, ଆଉ ଏଇ ରାସ୍ତା ଗିରା ନା ପୁରା ଖେତ୍ ଭିତରେ ଅଛେ ରାସ୍ତା ଗିରା। ଆଉ ଇ ପାଖେ ପାଖେ ଗାଁ ନିନ, ଜନା ବି ନି ପଡ଼ୁଛେ। ଏକରେ ଅନ୍ଧାର, ଦୁଇରେ ବର୍ଷା ଯେ ବର୍ଷା ବହୁତ। ତାପରେ ଏଇଟା ବର୍ଷା ଛାଡ଼ିକିରି ଆମେ ଭିଡ଼ିଓଟା ସୁଟ୍ କରୁଛୁଁ। ତ ଏନ୍ତା ବର୍ଷା ହେଇଥିଲା, ପୁରା ପାଖେ ଗାଁ ନା କିଛି ବି ନି ଥିଲା। ଏଇଟା ତ ଆମେ ଆପଣମାନକେ ଦେଖଉଛୁଁ ଯେ ଏଇଟା ଗାଁ ଗୁଇଁ ଅଛେ। ଆଉ ତାର୍ ପରେ ଆମେ ଗାଁରେ ହଜି ଯାଇଥିଲୁ ପୁରା, ଏନ୍ତା ମାନେ ହଜିନି, ମାନେ ରାସ୍ତା ଭୁଲି ଯାଇଥିଲୁ। ଆଉ ସେ ଖେତ୍ ଭିତରେ ନ ରାସ୍ତା ଅଛେ, ଖୁଜି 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 ବହୁତ କଷ୍ଟେ ଆମେ 8 ବଜକେ ଗୋଟେ ଗାଁକେ ପହଞ୍ଚିଲୁ। ତାପରେ ସେନ୍ତା କରି ଆମକେ ଫିର୍ ମେନ୍ ରୋଡ଼କେ ଧରିକିରି ଆଇବାର୍କେ ରାତିର୍ 9 ହେଇଗଲା। ତ ଆଉ ଆମର୍ ପେସେନ୍ସ ନେଇଥିଲା, ପୁରା ମୁଡ଼୍ କାନ୍ ବହୁତ ଜୋରସେ ଦରଦ ଦଉଥିଲା। ତ ଆମେ କହିଲୁ ପୁରା ଘରକେ ଆସି ନି ପାରୁ, କହିଲୁ ବଡ଼ଗାଁନେ ଢୁକଲୁ, ମା ରାନ୍ଧିଥିଲେ ତ ଖାଇଲୁ, ପହଞ୍ଚିଲୁ, ଗୋଡ଼ ହାତ ଧୋଇକିରି ପାଲଟିକିରି ଖାଇଲୁ ଆଉ ପୁରା ଶୋଇଛୁ। ଆଉ ମୋର୍ ମୋବାଇଲ୍ ନା ପୁରା ଚାର୍ଜ ବି ନେଇଥିଲା, ଚାର୍ଜର ମୁଇଁ ହେଇଦିନ ରିଟର୍ନ ପଲେଇ ଆଇମୁ କହିକିରି ମୁଇଁ ଚାର୍ଜର ନି ଆନି, ତ ହେଥିର୍ଲାଗି ବୋଲିକିରି ମୋବାଇଲରେ ଚାର୍ଜ ନେଇଥିଲା। ତ ଆହୁରି ବି ଭିଡ଼ିଓ ମୁଇଁ ସେୟାର କରି ନି ପାରିଲି ଆପଣମାନଙ୍କ ସାଙ୍ଗେ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କହିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।